ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଆପଣଙ୍କର ଜିଲ୍ଲା ଜଜ୍ ସୁନ୍ଦରଗଡ଼, ଜିଲ୍ଲା ଜଜ୍ ନୟାଗଡ଼ ଏବଂ ଜିଲ୍ଲା ଜଜ୍ ବରଗଡ଼ ତରଫରୁ ବହୁତ ସାରା ଗ୍ରୁପ୍ ସି ପଦବୀର ନୋଟିଫିକେସନ୍ ରହିଛି। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତେବେ ଏହି ସମସ୍ତ ଜବ୍ ପାଇଁ ଆବେଦନ କରିପାରିବେ। ଡିଟେଲ୍ସ ଆଲୋଚନା କରିବା, କିପରି ଆବେଦନ କରିବେ, କିପରି ସିଲେକ୍ସନ୍ କରାଯିବ, କ'ଣ ରହିଛି ଏହାର ପ୍ରୋସେସ୍ ଆଲୋଚନା କରିବା। ତା ପୂର୍ବରୁ ସମସ୍ତେ ଜାଣିଛ, ଆଜିକାଲି ଦୁନିଆରେ ଜବ୍ଟେ କରିବା ବହୁତ କଷ୍ଟକର କଥା। ଆପଣମାନେ ଯଦି ନିଜ ସ୍ୱପ୍ନର ଜବ୍ କରିବେ, ତେବେ ଆପଣ ରିଲେବେଲ୍ ବାଇ ଅନଏକାଡେମୀ, ଯେଉଁଟାକି ଏଇ ସାଇଟ୍ ମାଧ୍ୟମରେ ଆପଣ ଜବ୍ କରିପାରିବେ। ଏଥିରେ ବହୁତ ସିମ୍ପଲ୍ ଷ୍ଟେପ୍ ମାତ୍ର ଆପଣ ଗୋଟେ ଟେଷ୍ଟ ଦେବେ, ରିଲେବେଲ୍ ଟେଷ୍ଟ, ଏବଂ ଏଇ ଟେଷ୍ଟରେ ଯଦି ଭଲ ସ୍କୋର କରିବେ, ଆପଣଙ୍କୁ ଇଣ୍ଟରଭ୍ୟୁ ଦେବେ ଏବଂ ଆପଣଙ୍କର ଜବ୍ ହେଇଯିବ। ଦେଖନ୍ତୁ, ଏଥିରେ ବହୁତ ସାରା ସଫଳ କ୍ୟାଣ୍ଡିଡେଟ୍ସ ଅଛନ୍ତି। ସେ ମଧ୍ୟରୁ ଜଣେ ହେଉଛନ୍ତି ନିଶା, ଯିଏକି ଆପଣଙ୍କର 10 ବର୍ଷର ଗେପ୍ସ ପରେ ନିଜର କ୍ୟାରିୟର ପୁଣି ଥରେ ଆରମ୍ଭ କରିଥିଲେ ବିଜନେସ୍ ଡେଭଲପମେଣ୍ଟ ସହିତ। ଏହା ସହିତ ଅନ୍ୟ ଜଣେ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଯିଏକି ଆପଣଙ୍କର ସାର୍ଥକ। ସାର୍ଥକ ସେ ସଫ୍ଟୱେୟାର ଡେଭଲପମେଣ୍ଟରେ ନିଜର କ୍ୟାରିୟର କରିବା ପାଇଁ ଡିସାଇଡ଼୍ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ UPSC ପାଇଁ ପ୍ରିପାରେସନ୍ କଲେ। କିନ୍ତୁ ସେ ରିଲେବେଲ୍ ଅନଏକାଡେମୀରେ ଆପଣଙ୍କର ଟେଷ୍ଟ ଦେଇ ସେ ମଧ୍ୟ ୱେଲ୍ ଏଷ୍ଟାବ୍ଲିଶ ହେଇପାରିଛନ୍ତି। ଏହା ସହିତ ଆପଣମାନେ ଯଦି ଦେଖିବେ, ଏଥିରେ ଆପଣଙ୍କର 200ରୁ ବହୁତ ସାରା କମ୍ପାନିଜ୍ ଅଛି। ଯେମିତି ଆପଣ ଓଲା କୁହନ୍ତୁ, ସ୍ୱିଗି କୁହନ୍ତୁ, ଆପଣଙ୍କର ପେଟିଏମ୍ କୁହନ୍ତୁ, ଏମିତି ଅନେକ ସାରା ଆପଣଙ୍କର ରହିଛି ଆପଣଙ୍କର ଯେଉଁ କମ୍ପାନୀ, ଯେଉଁଥିରେ ଆପଣ ଜବ୍ କରିପାରିବେ। ଏହା ସହିତ ଯେଉଁମାନେ ଟେଷ୍ଟ ଦେବେ, ସେମାନଙ୍କୁ ଗୋଡିଜ୍ କ୍ରିଏଟିଭ୍ ମିଳିବ। ଯେମିତି ଯଦି ସେମାନେ ଭଲ ସ୍କୋର କରୁଛନ୍ତି ବା ସେମାନଙ୍କୁ ଏଇ ଟେଷ୍ଟ ଦେଉଛନ୍ତି, ସେମାନଙ୍କୁ ଆପଣଙ୍କର ୱିକଲି ଏବଂ ମନ୍ଥଲି ସେମାନଙ୍କୁ ଦିଆଯାଉଛି ବହୁତ ସାରା ପ୍ରାଇଜ୍, ଯେପରି ମ୍ୟାକବୁକ୍ ଦିଆଯାଉଛି, ଆଇଫୋନ୍ ଦିଆଯାଉଛି ଏବଂ ଆପଲ୍ ୱାଚ୍ ଦିଆଯାଉଛି। ବହୁତ ସାରା ଫେସିଲିଟି ରହୁଛି। ଏହା ସହିତ ଆପଣଙ୍କର ବହୁତ ସାରା ପାଖାପାଖି 50 ଲକ୍ଷରୁ ଅଧିକ ଆପଣଙ୍କର ଯେଉଁ ମାନେ କ୍ୟାଣ୍ଡିଡେଟ୍ସ ମାନେ ଏଇ ରିଲେବେଲ୍ ମାଧ୍ୟମରେ ଜବ୍ କଲେଣି। ଆପଣଙ୍କୁ ସିମ୍ପଲ୍ କ'ଣ କରିବା ପାଇଁ ପଡ଼ିବ ନା, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ ଏବଂ ଆପଣ ଅନଏକାଡେମୀରେ, କେବଳ ଅନଏକାଡେମୀ ଏଟା ରିଲେବେଲ୍କୁ ଲଞ୍ଚ କରିଛି, ସେଥିପାଇଁ ରିଲେବେଲ୍ ବାଇ ଅନଏକାଡେମୀ। ଏଥିରେ ଆପଣଙ୍କର କେବଳ ଦୁଇଟି ଷ୍ଟେପ୍। ଗୋଟେ ଅଛି ଆପଣଙ୍କର ରିଲେବେଲ୍ ଟେଷ୍ଟ ଦେବେ ଆଉ ଇଣ୍ଟରଭ୍ୟୁ ଦେବେ, ତାପରେ ଆପଣଙ୍କର ସିଲେକ୍ସନ୍ ହେବ ଯେଉଁ କମ୍ପାନୀରେ। ଦେଖନ୍ତୁ, ଆମେ ନୋଟିଫିକେସନ୍ଟିକୁ ଯିବା। ନୋଟିଫିକେସନ୍ ପ୍ରଥମେ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଆପଣଙ୍କର ଗ୍ରୁପ୍ ସିରେ ଆପଣଙ୍କର ପଦବୀ ରହିଛି। ଦେଖନ୍ତୁ, ଜୁନିୟର ଯେଉଁଟାକି ଆପଣଙ୍କର କ୍ଲର୍କ କମ୍ କପିଷ୍ଟ, ଏଥିରେ ପୋଷ୍ଟ ରହିଛି ନଅଟି। ଦେନ୍ ଆପଣଙ୍କ ଜୁନିୟର ଟାଇପିଷ୍ଟ, ଏଥିରେ ପୋଷ୍ଟ ରହିଛି ଆପଣଙ୍କର ଦୁଇଟି ଏବଂ ଜୁନିୟର ଷ୍ଟେନୋଗ୍ରାଫର, ଏଥିରେ ପୋଷ୍ଟ ରହିଛି ଆପଣଙ୍କର ଚାରୋଟି। ମନେ ରଖନ୍ତୁ, ଏହା ସହିତ ଆପଣଙ୍କର ଆସିଗଲା ନୟାଗଡ଼। ନୟାଗଡ଼ରେ ଆପଣଙ୍କ ଷ୍ଟେନୋଗ୍ରାଫରରେ ପୋଷ୍ଟ ରହିଛି ଚାରୋଟି ଏବଂ ଜୁନିୟର କ୍ଲର୍କ କମ୍ କପିଷ୍ଟରେ ରହିଛି ଆପଣଙ୍କର ଚାରୋଟି, ଦେନ୍ ଜୁନିୟର ଟାଇପିଷ୍ଟରେ ରହିଛି ଆପଣଙ୍କର ତିନୋଟି। ମନେ ରଖନ୍ତୁ, ସମସ୍ତଙ୍କର କ୍ୱାଲିଫିକେସନ୍ ସମାନ, ସିଲେକ୍ସନ୍ ପ୍ରୋସେସ୍ ସମାନ, କେବଳ ଆବେଦନ କରିବାର ଡେଟ୍ ଆପଣଙ୍କର ଡିଫରେଣ୍ଟ ରହୁଛି। ତାପରେ ଆସୁଛି ବରଗଡ଼। ବରଗଡ଼ରେ ଆପଣଙ୍କର କେତୋଟି ପୋଷ୍ଟ ରହୁଛି ନା, ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟରେ ରହୁଛି ଆପଣଙ୍କର ଛଅଟି ପୋଷ୍ଟ, ଜୁନିୟର ଷ୍ଟେନୋଗ୍ରାଫରରେ ରହୁଛି ଆପଣଙ୍କର ଦୁଇଟି ପୋଷ୍ଟ। ଟୋଟାଲ୍ ଆପଣଙ୍କର ଏଇ ପୋଷ୍ଟରେ ଆପଣଙ୍କର ଆବେଦନ ହେବ। କିପରି ଆପଣଙ୍କର ଆବେଦନ କରିବେ? ସବୁଗୁଡ଼ାକର ଆପଣଙ୍କୁ ଅଫଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଆମେ ଯୋଗ୍ୟତା ଦେଖିଦେବା, କେଉଁ ପୋଷ୍ଟ ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ଅଛି। ପ୍ରଥମତଃ ମନେ ରଖନ୍ତୁ, ଆପଣ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର କ'ଣ ନା DCA, +2 ଏବଂ DCA ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର। ଏଇ ଦୁଇଟି ଜିନିଷ ଆପଣଙ୍କର ଇମ୍ପୋର୍ଟାଣ୍ଟ ସମସ୍ତ ଜିଲ୍ଲା ପାଇଁ। ଆପଣଙ୍କର ବରଗଡ଼ ପାଇଁ ସେୟା, ନୟାଗଡ଼ ପାଇଁ ମଧ୍ୟ ସେୟା, ସମସ୍ତ ଜିଲ୍ଲା ପାଇଁ ସେମ୍ କ୍ୱାଲିଫିକେସନ୍ ରହିବ। କିନ୍ତୁ ଯେଉଁମାନେ ଆପଣଙ୍କର ଆଉ ଗୋଟେ କ୍ୱାଲିଫିକେସନ୍, ମେଟ୍ରିକରେ ସେମାନଙ୍କର ଓଡ଼ିଆ ଥିବା ଦରକାର ବା ଆପଣଙ୍କର MA ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଥିବା ଦରକାର ଏବଂ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ଯଦି ମ୍ୟାରେଜ୍ କରିଥିବେ ୱାନ୍ ସ୍ପାଉସ୍ ଥିବା ଦରକାର। ଏହା ସହିତ ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନେ କ'ଣ କରିବେ ନା, ପର୍ ମିନିଟ୍ରେ 40ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର। ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, 80ଟି ୱାର୍ଡ଼ ସେମାନଙ୍କୁ ସ୍ପିଡ଼, ସର୍ଟ ହ୍ୟାଣ୍ଡରେ ସ୍ପିଡ଼ କରିବା ପାଇଁ ପଡ଼ିବ ଟାଇପିଂ ଏବଂ ଆପଣଙ୍କର 40ଟି ୱାର୍ଡ଼ ଟାଇପ୍ ରାଇଟିଂ ପର୍ ମିନିଟ୍। ଏଇ ଦୁଇଟା ଆପଣଙ୍କର ରହୁଛି। ଯେଉଁମାନେ ଟାଇପିଷ୍ଟ ପାଇଁ ଆବେଦନ କରିବେ, ପର୍ ମିନିଟ୍ରେ 40ଟି ୱାର୍ଡ଼। ଦେନ୍ ଆପଣଙ୍କର ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ପର୍ ମିନିଟ୍ରେ 80ଟି ୱାର୍ଡ଼। ଏଟାର ମଧ୍ୟ ଡକ୍ୟୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫି ଆପଣଙ୍କର କ'ଣ ରହୁଛି ନା, ଆପ୍ଲିକେସନ୍ ଫି ଆପଣଙ୍କର କୌଣସି ପେଡ୍ ବାଇ କ୍ୟାଣ୍ଡିଡେଟ୍ସ ଆପଣଙ୍କର କେତେ ଟଙ୍କା ଦିଆଯିବ ମୁଁ କହିଦେବି। ଦେନ୍ ନିଶ୍ଚିତ ଭାବରେ ଯେଉଁ ଦ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ସେମାନଙ୍କର ଏକ୍ଜାମିନେସନ୍ ମାଧ୍ୟମରେ ସିଲେକ୍ସନ୍ କରାଯିବ। ସମସ୍ତଙ୍କ ପାଇଁ ଏକ୍ଜାମିନେସନ୍ ରହିବ। ଏହାର ସିଲାବସ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ କରାଇଦେବି, ଆପଣ ପାଇଯିବେ, ଜମା ବି ୱରିଡ୍ ହେବା ଆବଶ୍ୟକତା ନାହିଁ। ବଟ୍ ମୁଁ ଆପଣଙ୍କୁ ଏହାର ଆପ୍ଲାଏ ଡେଟ୍ କହିବି, ସେଇ ଜିନିଷଟା ଆପଣଙ୍କୁ ବିଶେଷ ଭାବରେ ଜାଣିବା ଆବଶ୍ୟକ। ଦେଖନ୍ତୁ, ଆପ୍ଲାଏ ଡେଟ୍ ଆପଣଙ୍କର କ'ଣ ରହୁଛି ନା, ଆଉ ଯେଉଁ ପ୍ରଥମେ ଆସିଲା ଆମେ କେଉଁଟାରେ ପଢ଼ୁଛନ୍ତି? ସୁନ୍ଦରଗଡ଼। ସୁନ୍ଦରଗଡ଼ର ଆପଣଙ୍କର ଆପ୍ଲାଏ ଡେଟ୍ ଲାଷ୍ଟ ରହିବ 30/7/2022। ଆପଣଙ୍କୁ ବାଇ ସ୍ପିଡ୍ ପୋଷ୍ଟରେ ଆବେଦନ କରିବା ପାଇଁ ପଡ଼ିବ। ସୁନ୍ଦରଗଡ଼ ଜିଲ୍ଲା ଏଠି ସମସ୍ତ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ମନେ ରଖନ୍ତୁ, 30/7/2022 ରହୁଛି ଲାଷ୍ଟ ଡେଟ୍ ସୁନ୍ଦରଗଡ଼ ଜିଲ୍ଲା ପାଇଁ। ଆଉ ଯେଉଁ ଆପ୍ଲିକେସନଟି ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଏବଂ ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, don't worry. ଦେନ୍ ଆମେ ଯିବା ଯେଉଁ ରହିଛି ଆପଣଙ୍କର କ'ଣ ନା ବରଗଡ଼, ଯେଉଁଟାକି ନୟାଗଡ଼। ନୟାଗଡ଼ରେ ମଧ୍ୟ ସେମ୍ କ୍ୱାଲିଫିକେସନ୍, କ୍ୱାଲିଫିକେସନ୍ରେ କିଛି ଚେଞ୍ଜେସ୍ ନାହିଁ, ସମସ୍ତଙ୍କର କ୍ୱାଲିଫିକେସନ୍ ରହୁଛି। ଏବଂ ମନେ ରଖନ୍ତୁ ବୟସ ଆପଣଙ୍କର 18ରୁ 32 ବର୍ଷ ହେବା ଦରକାର। ଯେଉଁ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି, ସେଇ ଲାଷ୍ଟ ଡେଟ୍ ସହିତ ଦେଖନ୍ତୁ ଆସିଗଲା। ଏଇଟା ଆପଣଙ୍କର କ'ଣ ନା ଏଇଟା ଆମେ ପଢ଼ୁଛନ୍ତି ଆଉ ନୟାଗଡ଼ ଜିଲ୍ଲା ପାଇଁ। ନୟାଗଡ଼ ଜିଲ୍ଲାର ସେମ୍ କ୍ୱାଲିଫିକେସନ୍, ବଟ୍ ଆପଣଙ୍କୁ ଆବେଦନ କରିବାର ଲାଷ୍ଟ ଡେଟ୍ ସେଇ ଜିନିଷଟା ମୁଁ କହିଦେବି। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଫି ଯେଉଁ ରହିଛି 100 ଟଙ୍କାର ରହୁଛି। ସେଟାକୁ ଆପଣଙ୍କୁ ଚାଲାଣ, ଟ୍ରେଜେରୀ ଚାଲାଣ କାଟିବେ, ଆଉ ଯେଉଁଟାକି ଆଡ୍ରେସ୍ ରହିଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ ସମସ୍ତଙ୍କର ସମାନ ରହିଛି। ଏହାର PDF ଏବଂ ଡିଟେଲ୍ସ ସିଲାବସ୍ ସମସ୍ତଙ୍କୁ ମିଳିଯିବ, ସେଥିପାଇଁ ୱରିଡ୍ ହେବା କିଛି ଆବଶ୍ୟକତା ନାହିଁ। ଦେନ୍ ଏହାପରେ ଆମେ ଦେଖିବା କିପରି ଆବେଦନ କରିବେ ସେଇ ଜିନିଷଟା। ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ମଧ୍ୟ ଏଠି ରହିଛି 30, ଆଉ ଯେଉଁଟାକି 30/7, ଯେଉଁଟାକି 30 ଜୁଲାଇ 2022 ରହୁଛି ଲାଷ୍ଟ ଡେଟ୍। ଦେନ୍ ଆପଣଙ୍କର ଏଇ ସମସ୍ତ ଡେଟ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେନ୍ ଏହାପରେ ଆସୁଛି ଆପଣଙ୍କର ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାର ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହୁଛି, ତାହା ମଧ୍ୟ ଆମେ ଡିସ୍କସନ୍ କରିଦେବା। ଦେଖନ୍ତୁ, ସମସ୍ତଙ୍କର ସିଲେକ୍ସନ୍ ପ୍ରୋସେସ୍ ସମାନ, ଏଜୁକେସନ୍ କ୍ୱାଲିଫିକେସନ୍ ସମାନ, କେବଳ ଆପଣଙ୍କର ଆବେଦନ ଡେଟ୍ ଆପଣଙ୍କର ଏପଟ ସେପଟ ଅଛି, ନହେଲେ ଆଉ ସବୁ କିଛି ଆପଣଙ୍କର ସମାନ। ଏଠି ଦେଖନ୍ତୁ ମଧ୍ୟ ଏଠି ରହିଛି କେତେ ନା 100 ଟଙ୍କାର ଆପଣଙ୍କର ରହୁଛି ଆପ୍ଲିକେସନ୍ ଫି, ଯେଉଁଟାକି ଟ୍ରେଜେରୀ ଚାଲାଣ ଆପଣଙ୍କୁ କରିବା ପାଇଁ ପଡ଼ିବ ଏଇ ଆଡ୍ରେସ୍ରେ। ମନେ ରଖନ୍ତୁ, ଯେଉଁ ଆଡ୍ରେସ୍ ଦେଇଛନ୍ତି। ଏହା ସହିତ ଲାଷ୍ଟ ଡେଟ୍ ମଧ୍ୟ ସମସ୍ତଙ୍କର 30 ତାରିଖ ରହିଛି। ମନେ ରଖନ୍ତୁ, ବରଗଡ଼ ଜିଲ୍ଲା, ନୟାଗଡ଼ ଏବଂ ଆପଣଙ୍କର ସୁନ୍ଦରଗଡ଼ ତିନୋଟି ଯାକ ଜିଲ୍ଲାର ଆପଣଙ୍କ 30/7/2022 ରହିଛି ଆପଣ ଲାଷ୍ଟ ଡେଟ୍। ଏବଂ ଆପଣ ଡକୁମେଣ୍ଟସ୍ କ'ଣ ଦେବେ ସେଇ ଜିନିଷଟା ପ୍ରଥମେ ମନେ ରଖନ୍ତୁ। ଦେନ୍ ଆପଣଙ୍କର ସିଲେକ୍ସନ୍ ତ ଆପଣଙ୍କର କରାଯିବ, ପ୍ରଥମେ କରାଯିବ ଆପଣଙ୍କର ବେସିସ୍ରେ ଆପଣଙ୍କର ଏକ୍ଜାମ୍ କରାଯିବ, ଦେନ୍ ତାପରେ କରାଯିବ। ପ୍ରଥମେ ହେଲା ଆପଣଙ୍କର କ'ଣ କରିବେ ନା ଆପଣଙ୍କର +2, ଯେଉଁଟାକି ଆପଣଙ୍କ ମେଟ୍ରିକ୍ ଏବଂ +2ର ସାର୍ଟିଫିକେଟ୍ ଆପଣ ଜେରକ୍ସ କରିବେ ଏବଂ ତା ସହିତ ଆପଣଙ୍କର କ'ଣ କରିବେ ନା ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣ ଜେରକ୍ସ କରି ଦେବା ପାଇଁ ପଡ଼ିବ, ମନେ ରଖନ୍ତୁ। ଦେନ୍ ଆପଣଙ୍କର କ'ଣ କରିବା ପାଇଁ ପଡ଼ିବ ନା ସେଲ୍ଫ ଆଟେଷ୍ଟେଡ଼, ସବୁ ଡକୁମେଣ୍ଟସରେ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଆପଣଙ୍କର DCA certificate, diploma in computer application, ସେ ସାର୍ଟିଫିକେଟ୍ଟି ଦେବେ। ଦେନ୍ ଆପଣଙ୍କର ଯେଉଁ SC, ST, ଆପଣଙ୍କର ଯେଉଁ କ୍ୟାଟାଗୋରୀ ଆପଣ ବିଲଙ୍ଗସ୍ କରୁଥିବେ, SEBC, ତାର ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ଏବଂ ଏହା ସହିତ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେକୌଣସି ଗେଜେଟେଡ଼ ଅଫିସର ଦୁଇ ଜଣଙ୍କ ପାଖରୁ ଆଣିବେ, ସେଇ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆପଣ ଦେବା ପାଇଁ ପଡ଼ିବ। ଟ୍ରେଜେରୀ ଚାଲାଣ ଆପଣଙ୍କର 100 ଟଙ୍କାର ଦେବା ପାଇଁ ପଡ଼ିବ। SC, ST କ୍ୟାଣ୍ଡିଡେଟ୍ମାନଙ୍କୁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଏହାପରେ 3 self attested passport size photo ତିନୋଟି ଆପଣ ଦେବେ ରିସେଣ୍ଟର। ଦେନ୍ ଆପଣଙ୍କର ରହିଛି 30 ଟଙ୍କାର ଆପଣଙ୍କର ଯେଉଁ ପୋଷ୍ଟାଲ ଷ୍ଟାମ୍ପେଜ୍ ଲାଗିବ, ଆଉ ଯେଉଁଟାକି ଆପଣଙ୍କର ରହିଛି। ଏଇଟା ଆପଣଙ୍କର ଦେଖନ୍ତୁ, ଏଇ ପୋଷ୍ଟାଲ ଷ୍ଟାମ୍ପେଜଟା ସମସ୍ତଙ୍କ ଟିକେ ଟିକେ ଅଲଗା ଅଛି, ନହେଲେ ଆପଣଙ୍କର ଅନ୍ୟ। ଦେଖନ୍ତୁ, ଡିକ୍ଲାରେସନ୍ ଆପଣଙ୍କୁ ଦେବାକୁ ପଡ଼ିବ ଯଦି ଆପଣ ମ୍ୟାରେଜ୍ କରିଥିବେ, ୱାନ୍ ସ୍ପାଉସ୍ ଅଛି ବୋଲି। ଦେନ୍ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଦେନ୍ ଏହାପରେ ଆସୁଛି କ'ଣ ନା ଯେଉଁମାନେ ଟାଇପ୍ ରାଇଟିଂ ପାଇଁ କରିବେ ସେମାନଙ୍କର ଡକୁମେଣ୍ଟସ୍ ଦେବେ ସର୍ଟ ହ୍ୟାଣ୍ଡ ଏବଂ ଆପଣଙ୍କ ରାଇଟିଂ ସାର୍ଟିଫିକେଟ୍। ଦେନ୍ ଏହା ସହିତ ମେଡ଼ିକାଲ, ଯେଉଁଟାକି ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଯେଉଁ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ରହିଛି। ଦେନ୍ ଏହିପରି ଭାବରେ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ। ବଟ୍ ଆପଣଙ୍କର କେବଳ ଏଇ ଯେଉଁ ମୁଁ ଯେତିକି କହିଲି ସମସ୍ତ ଡକୁମେଣ୍ଟସ୍ ଲାଗିବ। କିନ୍ତୁ ଆପଣଙ୍କର ଯଦି ମୁଁ କହିବି, ଏଇଟା ହେଉଛି ଆପଣଙ୍କର ନୟାଗଡ଼। ନୟାଗଡ଼ରେ ଆପଣଙ୍କୁ କ'ଣ ଲାଗିବ ସେଇ ଜିନିଷଟା ଏକ୍ସଟ୍ରା ମୁଁ କହିଦେଉଛି। ନୟାଗଡ଼ର ପୋଷ୍ଟାଲ ଷ୍ଟାମ୍ପେଜ୍ ଏଠି ସେଠି ଆପଣଙ୍କର ବରଗଡ଼ର 30 ଟଙ୍କା ଥିଲାବେଳେ ନୟାଗଡ଼ର ଆପଣଙ୍କର ପୋଷ୍ଟାଲ ଷ୍ଟାମ୍ପେଜ୍ ଆପଣଙ୍କର 40 ଟଙ୍କା ରହିବ। 40 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପେଜ୍ ରହିବ, ଆଉ କିଛି ନୁହଁ। ଦେନ୍ ଆପଣଙ୍କର ସୁନ୍ଦରଗଡ଼ କେତେ ରହିବ ପୋଷ୍ଟାଲ ଷ୍ଟାମ୍ପେଜ୍ ସେଇଟା ମଧ୍ୟ କହିଦେଉଛି, ନହେଲେ ଆପଣଙ୍କର ସମସ୍ତ ଡକୁମେଣ୍ଟ ସମାନ ରହିବ। ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ନୋ ଡାଉଟ୍ ଆପଣମାନେ ଆବେଦନ କରନ୍ତୁ। ଆପଣଙ୍କର ସୁନ୍ଦରଗଡ଼ର 25 ଟଙ୍କାର ରହିବ ପୋଷ୍ଟାଲ ଷ୍ଟାମ୍ପେଜ୍, ମନେ ରଖନ୍ତୁ। ଏହିପରି ଭାବରେ ପୁରା ଡିଟେଲ୍ସ ଇନଫର୍ମେସନ୍ ରହିଲା। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ PDF ମିଳିଯିବ। ଏବଂ ନିଶ୍ଚିନ୍ତ ଭାବରେ ଯଦି ଆପଣ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁଟାକି ରିଲାଏବଲ୍ ଅନଏକାଡେମୀ ସହିତ ଆପଣ ଆଗକୁ ଯାଇପାରିବେ। Thank you. Jay Jagannath, Jay Odisha.